Hello friends, welcome to my YouTube channel.
ଆଜିର ଏକ ନୂତନ ଭିଡ଼ିଓରେ ପିଲେ, ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ମାଳାର ତୃତୀୟ ଅଧ୍ୟାୟର ଘାତାଙ୍କୀୟ ନିୟମ ବିଷୟରେ ଜାଣିବା। ପିଲେ, ଏଇ ଘାତାଙ୍କୀୟ ନିୟମ ବିଷୟରେ ଫଣ୍ଡାମେଣ୍ଟାଲ ଭିଡ଼ିଓ ବନେଇଛି। ସେଇଟା ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ବେସିକ୍ ମ୍ୟାଥ୍ ରୁଲ୍ର ପାର୍ଟ 23ରେ ରହିଛି, ଯାଇକି ଦେଖିନେବ। ସେଥିରେ ମୋର ଉଦାହରଣ ସହିତ ନିୟମ ଗୁଡ଼ିକ ବୁଝାଯାଇଛି। ତଥାପି ମୁଁ ତୁମକୁ କିଛି ଏଠି କହିଦେଉଛି। A to the power m into a to the power m, ମାନେ ଯେତେବେଳେ ଆଧାର ସମାନ ଥିବ, ଘାତାଙ୍କୀୟ ରାଶିର କ'ଣ ହେବ ନା ଘାତଟା ମିଶିଯିବ। ଏଠି ଯେମିତି ଏଠି ଦୁଇଟି ଥିଲା ପଦ, ଏଠି ତିନୋଟି ପଦ ହେଲା ବେଳେ ବି ଠିକ୍ ସେଇଆ ହେବ। ଆଧାର ଯଦି ତିନୋଟି ଯାକର ସମାନ ଅଛି, ତାହେଲେ ତାଙ୍କର ତିନୋଟି ଯାକ ଘାତ ମିଶିଯିବ। ଏଠି ଯଦି ଏମିତି ହରଣ କଲାବେଳେ ଘାତାଙ୍କୀୟ ରାଶିରେ ଆଧାର ସମାନ ଥାଏ, ତାହେଲେ ଘାତଟା କ'ଣ ହେଇଯିବ ନା ବିୟୋଗ ହେଇଯିବ। ଯେ ବିୟୋଗ ହେଲେ କ'ଣ ହେବ ନା ଏଠି ଯେଉଁଟା ଲବରେ ଥିବ ଯେଉଁ ଘାତାଙ୍କୀୟ ରାଶି,
ତାର ଘାତଟା ବଡ଼ ହୋଇଥିବା ଦରକାର ଆଉ ହରରେ ଥିବା ଘାତାଙ୍କୀୟ ରାଶିର ଘାତଟା ସାନ ହୋଇଥିବା ଦରକାର।
ଯେତେବେଳେ a to the power m to the power n ଥିବ, ମାନେ ଗୋଟେ ଆଧାରର ଯୋଡ଼େ ଘାତ ଥିବ, ଯେତେବେଳେ ଏ ବନ୍ଧନୀଟା ଉଠିଯିବ, ସେତେବେଳେ ଏ ଦୁଇଟି ଘାତ କ'ଣ ହେଇଯିବ ନା ଗୁଣନ ହୋଇଯିବ। ତାପରେ a to the power m into b to the power m, ଯେତେବେଳେ ପିଲେ ଘାତାଙ୍କୀୟ ରାଶିର ଗୁଣନରେ ଘାତ ସମାନ ଥିବ, ଆଧାରଟା କ'ଣ ହେଇଯିବ ନା ଗୁଣନ ହୋଇଯିବ। ତାହେଲେ ଚାଲ ଏଇସବୁ ଏଇ ପାଞ୍ଚଟି ନିୟମ ଉପରେ ଆଧାରିତ ପ୍ରଶ୍ନମାଳାରେ ଥିବା ଅଙ୍କ ଗୁଡ଼ିକର ସମାଧାନ କରିବା। ପ୍ରଶ୍ନମାଳା 3(ଖ), ମୌଖିକ ପ୍ରଶ୍ନାବଳୀ। 1 number, 3 to the power 3 into 3 to the power 2 into 3 to the power 5 କେତେ ହେବ? ତାହେଲେ ଦେଖ, ଏଠି ଆଧାର ସମାନ ଅଛି, ତାହେଲେ ଏମାନଙ୍କର ଘାତଟା କ'ଣ ହେଇଯିବ ନା ମିଶିଯିବ। ତାହେଲେ 3 to the power 3 plus 2 plus 5, ତାହେଲେ ଉତ୍ତର କେତେ ହେଇଯିବ ନା 3 ଟୁ the power 3 2 5, 5 5 ହେଲା 10, ତାହେଲେ 3 to the power 10। 2 number, 5 to the power 3 into 5 to the power 7 into 5 to the power 4। ତାହେଲେ ଦେଖ, ଏଠାରେ ବି ସେ ଆଧାର ସମାନ ଅଛି, ତାହେଲେ ଏମାନଙ୍କର ଘାତଟା କ'ଣ ହେଇଯିବ ନା ମିଶିଯିବ। ତାହେଲେ କେତେ ହେଇଗଲା ନା 5 to the power 14। 3 number, 3 to the power 4 into 3 to the power 5। ଦେଖ, ଏଠାରେ ବି ସେ ଆଧାର ସମାନ ଅଛି, ତାହେଲେ ଏମାନଙ୍କର ଘାତଟା ବି ମିଶିଯିବ, ତାହେଲେ 3 to the power 9। 4 number, 3 to the power 8 ହରଣ 3 to the power 7। ଦେଖ, ଏଠାରେ ଆଧାର ସମାନ ଅଛି, ତାହେଲେ ଘାତାଙ୍କୀୟ ରାଶିର ହରଣରେ ଯେତେବେଳେ ଆଧାର ସମାନ ଥିବ, ଘାତଟା କ'ଣ ହେଇଯିବ ନା ବିୟୋଗ ହେଇଯିବ। ତାହେଲେ 3 to the power 8 minus 7, ତାହେଲେ ଫେଡ଼ିଦେଲେ କେତେ ହେଇଗଲା ନା 3 to the power 1, 3 to the power 1 ମାନେ 3। 5 number, 13 to the power 7 ହରଣ 13 to the power 7। ତାହେଲେ ପିଲେ ଦେଖ, ଏଠି ଆଧାର ସମାନ ଅଛି, ତାହେଲେ ଘାତ କ'ଣ ହେଇଯିବ? ବିୟୋଗ ହେଇଯିବ। ବିୟୋଗ ହେଇଗଲେ ପିଲେ କ'ଣ ହେଲା ନା 13 to the power 0, ତାହେଲେ କେତେ ହେଇଯିବ? ଉତ୍ତର 0 ହେଇଯିବ। 6 number, 5 to the power 4 to the power 5। ଦେଖ, ଏଠି ଗୋଟେ ଆଧାରର ଯୋଡ଼େ ଘାତ ଅଛି, ତାହେଲେ ଏଇଟା ବନ୍ଧନୀ ଖୋଲା ହେଇଗଲା ପରେ ଘାତ ଦୁଇଟି ଗୁଣା ହେଇଯିବ। ଗୁଣନ ହେଇଗଲେ କେତେ ହେଇଗଲା ନା 5 to the power 20। 7 number, 3 to the power 3 to the power 5। ତାହେଲେ ଦେଖ, ଏଠି ଆଧାର ଗୋଟେ ଅଛି, ଘାତ ୟାର ଦୁଇଟି ଅଛି, ତାହେଲେ ଏଠି ଘାତଟା ବନ୍ଧନୀ ଖୋଲା ହେଇଗଲେ ଗୁଣା ହେଇଯିବ, ତାହେଲେ 3 to the power 15 ହେଲା। 8 number, 3 to the power 5 into 5 to the power 3 into 2 to the power 5 equal to x to the power 5 ହେଲେ ଏକ୍ସର ମାନ କେତେ ପଚାରିଛି। ତାହେଲେ ଦେଖ, ଏଠାରେ ଏଇ ଯେଉଁ ତିନୋଟି ଯାକ ରହିଲା ଘାତାଙ୍କୀୟ ରାଶି, ଏମାନଙ୍କର କ'ଣ ଅଛି ନା ଘାତ ସମାନ ଅଛି, ତାହେଲେ ଏମାନଙ୍କର ଆଧାରଟା କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ଗୁଣନ ହେଇଗଲେ ଆମର ଏକ୍ସଟା କେତେ ବାହାରି ପଡ଼ିବ। ଦେଖ, ଏଠି ଯାହା ଲେଖାଯାଇଛି ତାକୁ ଆଗ ପ୍ରଥମେ ମୁଁ ଲେଖିଦେଉଛି, equal to x to the power 5। ଏବେ ଦେଖ, ଏମାନଙ୍କର ଘାତ ସମାନ ଅଛି, ତାହେଲେ ଆଧାର କ'ଣ ହେଇଯିବ? ଗୁଣନ ହୋଇଯିବ। ତାହେଲେ ଏକୁ ଗୁଣନ ଲେଖିଦେଲି, to the power 5 equal to x to the power 5। ଦେଖ, ଆଉ ଗୁଣନ କରିଦେଲେ କେତେ ହେଇଯାଉଛି? 5 3 15, 15 ଦୁଗୁଣେ ହେଲା 30, 30 the power 5 ହେଇଗଲା, equal to x to the power 5। ଦେଖ, ଏଠାରେ ଘାତ ସମାନ ଅଛି, ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ହେଇଗଲା ନା 30। 9 number, 2 to the power 3 to the power 2 into 3 to the power 2 to the power 3 equal to x to the power 6 ହେଲେ ଏକ୍ସର ମାନ କେତେ? ତାହେଲେ ପିଲେ, ଏଠି ଯାହା ଲେଖାଯାଇଛି ତାକୁ ପ୍ରଥମେ ଏଠାରେ ମୁଁ ଲେଖୁଛି। ତାହେଲେ ଏଠି କ'ଣ କରିବା? ଦେଖ, ଏଇଟା ବନ୍ଧନୀ ଖୋଲିଦେଲେ କ'ଣ ହେଇଯିବ ନା ଏ ଘାତଟା ଗୁଣନ ହୋଇଯିବ। ତାପରେ ଗୁଣନ 3 to the power 2 into 3 equal to x to the power 6 ରହିଲା। ୟାକୁ ଗୁଣିଦେଲେ କେତେ ହେଇଯିବ ନା 2 to the power 6 into 3 to the power 6 ହେଇଗଲା, into x to the power 6। ଦେଖ, ଏଠାରେ ଘାତ ସମାନ ଅଛି, ତାହେଲେ ଆଧାରଟା ଏଠି କ'ଣ ହେଇଯିବ ନା ଗୁଣନ ହେଇଯିବ। ଗୁଣନ ହେଇଗଲା, x to the power 6 ରହିଲା। ତାହେଲେ ଦେଖ, ଏଇଟା କେତେ ହେଇଯିବ ନା 6 to the power 6 equal to x to the power 6। ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ବାହାରିଲା ନା 6।
10 number, 4 to the power 3 to the power 2 equal to 2 to the power x। ଏଠି ଯାହା ଲେଖାଯାଇଛି ତାକୁ ପ୍ରଥମେ ମୁଁ ଲେଖିଦେଉଛି। 4 to the power 3 to the power 2 into 2 to the power x। ଦେଖ, ଏଠି ବନ୍ଧନୀ ଖୋଲିଦେଲା ପରେ ଏଇଟା କେତେ ହେଇଯିବ? ଠିକ୍ ଗୁଣନ ହୋଇଯିବ ଘାତଟା। ଏଠି ରହିଲା 2 to the power x, ଇଏ ଗୁଣିଦେଲେ କେତେ ହେଉଛି? 4 to the power 6 equal to 2 to the power x। ପିଲେ, ଏଇ ଯେଉଁ 4 to the power 6 ରହିଲା, ଏଇଟା କ'ଣ ହେଇଯିବ ନା 2 to the power 2 ହେଇଯିବ। ହେଇଗଲେ ଏଇଟା 2 to the power 2 to the power 6 equal to 2 to the power x ହେଲା। ତାହେଲେ ଦେଖ, ଏଇଟା କେତେ ହେଇଯିବ ନା 2 ଟୁ the power, ଇଏ ବନ୍ଧନୀ ଖୋଲିଦେଲା ପରେ ଏଇଟା ଗୁଣା ହେଇଯିବ, କେତେ ହେଇଗଲା ନା 2 to the power 12 equal to 2 to the power x। ତାହେଲେ ଏଠି ଆଧାର ସମାନ ଅଛି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ନା 12। ବର୍ତ୍ତମାନ ପିଲେ, ସେଇ ପ୍ରଶ୍ନମାଳା 3 ଖର ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, 216 ଇଣ୍ଟୁ 384କୁ ଏକାଧିକ ରାଶିର ଗୁଣଫଳ ରୂପରେ ପ୍ରକାଶ କର। ପିଲେ, ଏଇ 216 ଗୁଣନ 384କୁ ଆମେ ଏକାଧିକ ରାଶିର ଗୁଣଫଳ ରୂପରେ ପ୍ରକାଶ କରିବା। ତାହେଲେ ଆକୁ ଆମେ ମୌଳିକ ସଂଖ୍ୟା ରୂପରେ ବିଶ୍ଳେଷଣ କରିଦେବା। ଆକୁ 2ରେ ହରିଦେବା, ହେଲେ କେତେ ହେଲା ନା 2 କେ 2 0 2 ଅଷ୍ଟା 16। ତାପରେ ଆକୁ 2ରେ ହରିଦିଅ, 2 ପଞ୍ଚା 10, 2 ଚଉକ 8। ଆକୁ 2ରେ ହରିଦିଅ, କେତେ ହେଲା ନା 2 ଦୁଗୁଣେ 4, 2 ସତା 14। ଆକୁ 3ରେ ହରିଦେଲେ କେତେ ହେଇଯାଉଛି? 9। ଆକୁ 3ରେ ହରିଦିଅ, କେତେ ହେଇଗଲା ନା 3। ଏବେ 384କୁ କରିବା ମୌଳିକ ଗୁଣନୀୟକ ରୂପରେ ବିଶ୍ଳେଷଣ। 2ରେ ହରିଦେଲେ 2 କେ 2, 2 ନୂଆ 18, ତାପରେ 2 ଦୁଗୁଣେ ହେଲା 4। ଆକୁ 2ରେ ହରିଦିଅ, କେତେ ହେଇଯାଉଛି? 2 ନୂଆ 18, 2 ଷୋହକ। ଆକୁ 2ରେ ହରିଦିଅ, 2 ଚଉକ 8, 2 ଅଷ୍ଟା 16। ଆକୁ 2ରେ ହରିଦିଅ, 2 ଦୁଗୁଣେ 2 ଚଉକୁ। ଆକୁ 2ରେ, 2 କେ 2 ଦୁଗୁଣେ। ଆକୁ 2ରେ ହରିଦେଲେ 6, ଆକୁ 2ରେ ହରିଦେଲେ 3। ତାହେଲେ ପିଲେ ଦେଖିଲ, ଏଇ ଯେଉଁ 216 ଗୁଣନ 384 ଲେଖା ହେଇଥିଲା। ଦେଖ, ଏଠି 216 କ'ଣ? 2 into 2 into 2 into 3 into 3 into 3। ତାପରେ ଦେଖ, ଏବେ 384ଟାକୁ ଗୁଣନ କରିବା। 2 ଇଣ୍ଟୁ 2 ଇଣ୍ଟୁ 2। ଏଠି ଦେଖ, ଇଏ କେତେଟା 2 ନା 3, ଇଏ 4, 7ଟା 2। ଏଠି 3 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 3। ତାହେଲେ ଦେଖିଲ, ଇଏ ହେଲା 7, ଇଏ 3, କେତେଟା ହେଲା? 10ଟା। 2 to the power 10 into, ଏଠି ଦେଖ, ଇଏ ଗୋଟେ 3, ଇଏ ରହିଲା ଏଠି 3ଟା, 4ଟା। ତାହେଲେ 3 ଟୁ the power 4। 2 number, 729 ଗୁଣନ 128କୁ ଏକାଧିକ ରାଶିର ଗୁଣଫଳ ରୂପରେ ପ୍ରକାଶ କର। ପିଲେ, ଠିକ୍ ଏଇ 1 ନମ୍ବର ପରି କରିବା ତାକୁ। ପିଲେ, 2 ନମ୍ବର ଦେଇଥିଲା 729 ଗୁଣନ 128କୁ ଆମେ ଏକାଧିକ ରାଶିର ଗୁଣଫଳ ରୂପରେ ବିଶ୍ଳେଷଣ କରିବା। ତାହେଲେ ଆମେ 729କୁ ପ୍ରଥମେ ମୌଳିକ ସଂଖ୍ୟା ଗୁଣଫଳ ରୂପରେ ବିଶ୍ଳେଷଣ କରିବା। ତାହେଲେ 729କୁ 3ରେ ହରିଦେବା, କେତେ ହେଇଯିବ? 3 ଦୁଗୁଣେ ହେଲା 6, ତାପରେ 3 ଚଉକୁ 12, 3 ତିରିକି। ଆକୁ ତାପରେ 3ରେ ହରିଦିଅ, କେତେ ହେଇଗଲା ନା 3 ଅଷ୍ଟା 24, 3 କେ 3। ଆକୁ 3ରେ ହରିଦିଅ, କେତେ ହେଇଗଲା ନା ହେଲା 27। ଆକୁ 3ରେ ହରିଦିଅ, ହେଲା 9। ଆକୁ 3ରେ ହରିଦିଅ, ହେଲା 3। ତାପରେ 128 କି ହରିବା, 2ରେ ହରିଦିଅ, 2 ଷୋହକ 2 ଚଉକୁ। ତାପରେ ଆକୁ 2ରେ ହରିଦିଅ, 2 ତିରିକି 2 ଦୁଗୁଣେ। ଆକୁ 2ରେ ହରିଦିଅ, ହେଲା କେତେ? 16। 2ରେ ହରିଦିଅ, ଆକୁ 8। ଆକୁ 2ରେ ହରିଦିଅ 4। ଆକୁ 2ରେ ହରିଦେଲେ ହେଲା 2। ତାହେଲେ ଦେଖ, ଏଇଟାକୁ ଲେଖିବା 729 ଗୁଣନ 128। ଏଠି ଦେଖ, ଏ କେତୋଟି 3 ନା 6ଟି 3ର ଗୁଣଫଳ ରୂପରେ ଆକୁ ଲେଖିବା। ତାପରେ ଦେଖ, ଇଏ 2 କେତେଟା ହେଲା ନା 2 ହେଲା 7ଟି। ତାହେଲେ 2 into 2 into 2 into 2 into 2 into 2 into 2। ତାହେଲେ ଏଠାରେ ଦେଖ, ଇଏ କେତୋଟି 3 ହେଲା ନା 6ଟି 3। ତାହେଲେ 3 to the power 6 into 2 to the power 7। 3 number, 2 to the power 3 into 2 to the power 4 to the power 4 ହରଣ 2 to the power 4 into 2 to the power 3। ତାହେଲେ ଏହାର ମୂଲ୍ୟଟା ବାହାର କରିବାକୁ ଆମକୁ କହିଛି। ଦେଖ ପିଲେ, ଏଠି ଆଧାର ସମାନ ଅଛି, ତାହେଲେ ଘାତଟା କ'ଣ ହେଇଯିବ ନା ମିଶିଯିବ। ତାହେଲେ 2 to the power 3 plus 4 to the power 4 ହରଣ, ଏଠି ବି ଦେଖ ଆଧାର ସମାନ ଅଛି, ତାହେଲେ ଘାତଟା କ'ଣ ହେଇଯିବ? ମିଶିଯିବ, ଟୁ the power 3। ତାହେଲେ ଦେଖ, ଏଠି ମିଶିଗଲା ପରେ କେତେ ହେଇଯାଉଛି ନା 2 to the power 7 to the power 4 ହରଣ 2 to the power 5 to the power 3। ଦେଖ, ଏଠି ବନ୍ଧନୀ ଖୋଲା ହେଇଗଲା ପରେ ଆଙ୍କର ଘାତଟା କ'ଣ ହେଇଯିବ? ଗୁଣନ ହୋଇଯିବ। ତାହେଲେ 2 into 5 to the power 3। ଏବେ ଦେଖ, 2 ଟୁ the power କେତେ ହେଇଗଲା ନା 28 ହରଣ 2 ଟୁ the power 15। ଦେଖ, ଏଠାରେ ଆଧାର ସମାନ ଅଛି, ତାହେଲେ ଏଠି ଘାତଟା କ'ଣ ହେଇଯିବ ନା ଫେଡ଼ା ହେଇଯିବ। ଏବେ 2 to the power 28 minus 15, ଆକୁ ଫେଡ଼ି ଦେଲା ପରେ କେତେ ହେଇଯାଉଛି ନା 2 ଟୁ the power 13। 4 number, a to the power 4 into a to the power 3 into a to the power 2 ହରଣ a to the power 2 to the power 2 to the power 2, ଏର ମୂଲ୍ୟଟା କେତେ ବାହାର କରିବାକୁ ଆମକୁ କହିଛି। ଦେଖ ପିଲେ, ଏଠାରେ କ'ଣ ଅଛି ନା ଆଧାରଟା ସମାନ ଅଛି, ତାହେଲେ ଏଠି ଘାତଟା କ'ଣ ହେଇଯିବ ନା ମିଶିଯିବ।
ତାହେଲେ ଏଠି ଲେଖିଦେଲି କ'ଣ? A to the power 4 plus 3 plus 2 ହରଣ। ଦେଖ, ଏଠୁ ଗୋଟେ ବନ୍ଧନୀ ଆମେ ଖୋଲିଦେବା, ତାହେଲେ ଏଠି ଇଏ ଯୋଡ଼େ ଘାତ କ'ଣ ହେଇଯିବ ନା ଗୁଣନ ହୋଇଯିବ। ତାହେଲେ ଏଇଟା ଦେଖ, ମିଶିଗଲା ପରେ ଏଇଟା କେତେ ହେଇଯାଉଛି ନା a to the power 9 ହେଇଯାଉଛି। ହରଣ ଏଇଟା ଗୁଣି ଦେଲା ପରେ କେତେ ହେଇଯାଉଛି? ଏ ଟୁ the power 4ର ଘାତ 2 ରହିଲା। ଏବେ ପୁଣି ବନ୍ଧନୀ ଖୋଲିଦେବା, a to the power 9 ହରଣ ଏ ଟୁ the power ଗୁଣି ଦେଲା ପରେ କେତେ ହେଇଯାଉଛି? 8 ହେଇଯାଉଛି। ଏବେ ଦେଖିଲେ ଆଧାର ସମାନ ଅଛି, ତାହେଲେ ଘାତଟା କ'ଣ ହେଇଯିବ? ବିୟୋଗ ହେଇଯିବ। A to the power 1, a to the power 1 ହେଉଛି ଏ। 5 number, 2 to the power 3 into 3 to the power 7 into 4 to the power 3 ହରଣ 18 to the power 3କୁ ସରଳ କର। ତାହେଲେ ଦେଖ, ଏଠାରେ ଯେଉଁ ଅଛି 2 to the power 3 ଲେଖିଦେବା into 3 to the power 7 ଲେଖିଦେବା। ଏଇ ଯେଉଁ 4 to the power 3 ରହିଲା, ଏଇ 4ଟାକୁ ଆମେ ଲେଖିପାରିବା କ'ଣ ନା 2 to the power 2 ଲେଖିପାରିବା, ଟୁ the power 3। ଏଇ 18ଟାକୁ 2 into 9 to the power 3 ଲେଖିପାରିବା। ତାପରେ ଦେଖ, ଏଇଟା 2 to the power 3 into 3 to the power 7, ବନ୍ଧନୀ ଖୋଲିଦେଲା ପରେ ଏହାର ଘାତ ଦୁଇଟା ଗୁଣନ ହେଇଯିବ, ତାହେଲେ 2 to the power 6 ହୋଇଗଲା। ତାପରେ ହରଣ, ଏଇଟା ଯଦି ଆମେ ବନ୍ଧନୀ ଖୋଲିଦେବା, power 3 into 9 to the power 3। ତାପରେ ଦେଖ, ଏଠି ଆଧାର ସମାନ ଅଛି, ତାହେଲେ ଘାତ ମିଶିଯିବ, 2 to the power 3 plus 6 into 3 to the power 7 ହରଣ ଇଏ 2 to the power 3 ରହିଲା ଇଣ୍ଟୁ ଏଇ ଯେଉଁ 9ଟାକୁ ଆମେ 3 to the power 2 the power 3 ଲେଖିପାରିବା। ଦେଖ, ଏଇଟା ହେଇଗଲା କ'ଣ? 2 to the power 9 into 3 to the power 7 ହରଣ ଇଏ 2 to the power 3 into 3 to the power, ଇଏ ଦୁଇଟା ଗୁଣନ ହେଇଯିବ, ଘାତ ହେଲା 6। ତାପରେ ଦେଖ, ଏଠି ଆଧାର 2 ଅଛି, ଦେଖିଲ ଏଠି ଆଧାର 2 ଅଛି, ତାହେଲେ ହରଣରେ ଯେତେବେଳେ ଆଧାର ସମାନ ଥାଏ, ଘାତ ସେତେବେଳେ କ'ଣ ହେଇଯାଏ ନା ଫେଡ଼ା ହୋଇଯାଏ। ତାପରେ ରହିଲା କ'ଣ? ଗୁଣନ। ଏଠି 3 to the power 7 ଥିଲା, ଏଠି 3 to the power 6 ଅଛି, ତାହେଲେ ଏଠି ଆଧାର ସମାନ ଅଛି, ଘାତ ଫେଡ଼ା ହେଇଯିବ। ତାହେଲେ ଦେଖ କେତେ ହେଇଗଲା ନା 2 to the power 6 into 3, ଏଠି 7ରୁ 6 ଗଲେ 1 ରହିଲା। ତାପରେ ଦେଖ, 2 to the power 6 କେତେ ହେଉଛି ନା 64 ଇଣ୍ଟୁ 3, ଆକୁ ଗୁଣନ କରିଦେଲେ କେତେ ହେଲା ନା 4 ତିରିକି 12, 6 ତିରିକି 18, 1 19, 192। 6 number, 3 into 7 into 11 to the power 3 ହରଣ 33 ଗୁଣନ 77କୁ ସରଳ କର। ତାହେଲେ ଦେଖ ପିଲେ, ଏଠି ଯେଉଁ ରହିଥିଲା 3 ଇଣ୍ଟୁ 7 ଲେଖିଥିଲେ, ଏଠି 11 to the power 3, ତାର ଅର୍ଥ ହେଉଛି କ'ଣ? 11ଟା ତିନି ଥର ଗୁଣନ ହେବ। ଏଟାକୁ ମୁଁ ଏମିତି ଖୋଲିକିରି ଲେଖିଦେଲି, ହରଣ 33 ଗୁଣନ 77। ତାପରେ ଦେଖ, ଏଇ 3 ସହିତ 11କୁ ଗୁଣନ କରିଦେବା, କେତେ ହେଇଯିବ ନା 33। ଏ 7 ସହିତ ଗୋଟେ 11କୁ ଗୁଣନ କରିଦେବା, କେତେ ହେଇଯିବ ନା 77, ଆଉ ଗୁଣନ ରହିଲା 11। ହରଣ ଏଠି ଯାହା ଥିଲା 33 ଗୁଣନ 77। ତାହେଲେ ଦେଖ ପିଲେ, ଯେତେବେଳେ ଏଇଟାକୁ ଆମେ ବିଭକ୍ତରେ ଲେଖିଦେବା, 33 ଗୁଣନ 77 ଗୁଣନ 11 ବିଭକ୍ତକ 33 ଗୁଣନ 77। ଦେଖ, ଇଏ 33, ଇଏ 33 କଟିଗଲା, ଇଏ 77, ଇଏ 77 କଟିଗଲା, ତାହେଲେ କେତେ ରହିଲା? 11। 7 number, 2 to the power 10 into 2 to the power 7 by 4 to the power 4 ର ମୂଲ୍ୟ କେତେ? ତାହେଲେ ଦେଖ ପିଲେ, ଏଠି ଆଧାର ସମାନ ଅଛି, ତାହେଲେ ଆମର ଘାତଟା କ'ଣ ହେଇଯିବ ନା ମିଶିଯିବ, 2 to the power 10 plus 7। ଏଇଟା ରହିଲା କ'ଣ? 4 to the power 4 ଥିଲା, ଆମେ ଏଇ 4କୁ 2 to the power 2 ଲେଖିପାରିବା, ଟୁ the power 4 ଲେଖା ହେଲା। ତାପରେ ଦେଖ, ଏଇଟା 2 ଟୁ the power କେତେ ହେଇଗଲା? 17 ହେଇଗଲା। ଏଇଟା ବନ୍ଧନୀ ଖୋଲିଦେଲା ପରେ ଏଇଟା କେତେ ହେଇଯିବ ନା 2 ଟୁ the power 8 ହେଇଯିବ। ଦେଖିଲ, ଏଠି ଆଧାର ସମାନ ଅଛି, ତାହେଲେ ଘାତ ଦୁଇଟି ହରଣରେ କ'ଣ ହେଇଯିବ ନା ଫେଡ଼ା ହେଇଯିବ। ତାହେଲେ ଏଠି 2 to the power 17 minus 8, ତାହେଲେ କେତେ ହେଇଗଲା ନା 2 to the power 9। 8 number, minus 1 to the power m plus minus 1 to the power m plus 1 କେତେ? ଏଠି ସୂଚନା ଦେଇଛି ଏମ୍ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦେଖ ପିଲେ, ଏଠି ଲେଖିଦେଲି minus 1 to the power m plus minus 1 to the power m plus n। ପିଲେ, ଏଠି ଏମ୍ ଆମକୁ ସୂଚନା ଦେଇଥିଲା ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତାହେଲେ ଏଠି ଏମ୍ ଇକ୍ୱାଲ୍ ଟୁ ମୁଁ 2 ନେଇଗଲି। ତାହେଲେ ଏଠି ଏମ୍ ଜାଗାରେ ଆମେ 2 ପକେଇଦେବା, minus 1 to the power 2 plus minus 1 to the power 2 plus 1। ତାହେଲେ ଏଠି କେତେ ହେଇଗଲା ନା minus 1 to the power 2 plus minus 1 to the power 3। ତାହେଲେ ଦେଖ, ଋଣାତ୍ମକ ସଂଖ୍ୟାର ଘାତ ଯୁଗ୍ମ ଅଛି, ତାହେଲେ ପ୍ଲସ୍ ଆସିବ। ତାହେଲେ ଦେଖ, ଆମେ 1କୁ ଯେତେଥର ଗୁଣିଲେ ବି ସେଇ 1 ହେବ। ତାହେଲେ ଏଠି କ'ଣ ହେଇଗଲା? ଖାଲି 1 ରହିଲା। ତାପରେ ଦେଖ ପ୍ଲସ୍, ଏଠି ଦେଖ ଗୋଟେ ଋଣାତ୍ମକ ସଂଖ୍ୟାର ଘାତ ଅଛି ଅଯୁଗ୍ମ, ତାହେଲେ ତାର ଗୁଣଫଳରେ କେତେ ଆସିବ? ମାଇନସ୍ ଆସିବ। 1କୁ ତିନି ଥର ଗୁଣିଲେ ସେଇ 1। ତାହେଲେ ଦେଖ, ଏବେ ବନ୍ଧନୀ ଖୋଲିଦେବା, 1 ମାଇନସ୍ 1 କେତେ ହେଇଗଲା ନା 0 ହେଇଗଲା।
9 number, minus 1 to the power m into minus 1 to the power m plus 1 କେତେ? ଏମ୍ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦେଖ ପିଲେ, ଏଠି minus 1 to the power m into minus 1 to the power n plus n। ଏଠାରେ ପିଲେ ଏମ୍ କହିଥିଲା ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେବାକୁ। ତାହେଲେ ଏଠି ମନେକର ମୁଁ ଏମ୍ ନେଇଗଲି 3। ତାହେଲେ ଦେଖ, ଏଠି ଦେଖ ଆଧାର ସମାନ ଅଛି, ତାହେଲେ ଏମାନଙ୍କର ଘାତଟା କ'ଣ ହେଇଯିବ? ମିଶିଯିବ। Minus 1 to the power m plus m plus 1। ତାହେଲେ ଦେଖ ଏଇଟା କେତେ ହେଲା ନା minus 1 to the power 2 m plus 1। ତାହେଲେ ଦେଖ minus 1 to the power 2, m ଜାଗାରେ କେତେ ପକେଇବା? ନେଇଯା 3 plus 1 minus 1 to the power, ଦେଖ 2 ତିରିକି 6, 6ରେ 1 ମିଶିଲେ ହେଲା 7, ତାହେଲେ 7। ମାଇନସ୍ 1କୁ ଆମେ ଯଦି 7 ଥର ଗୁଣନ କରିବା ତାହେଲେ କେତେ ହେବ? ଏ ଅଯୁଗ୍ମ ଅଛି, ତାହେଲେ ମାଇନସ୍ ଆସିବ। 1କୁ 7 ଥର ଗୁଣନ କଲେ ସେଇ 1, ତାହେଲେ ଉତ୍ତର କେତେ ହେଲା? ମାଇନସ୍ 1। 10 number, minus 1 to the power 8 plus minus 1 to the power 9 plus minus 1 to the power 10। ଦେଖ ଏଠି ମାଇନସ୍ 1ଟାକୁ 8 ଥର ଗୁଣନ କରିବା। ଏଠି ଦେଖ ଘାତରେ ଯୁଗ୍ମ ସଂଖ୍ୟା ଅଛି, କେତେ ହେଇଯିବ ନା ପ୍ଲସ୍ 1 ହେଇଗଲା। ତାପରେ ଦେଖ ପ୍ଲସ୍, ଏଠି ଦେଖ ମାଇନସ୍ 1ର ଘାତ କ'ଣ ଅଛି? ଅଯୁଗ୍ମ, ମାନେ 9 ଅଛି, ତାହେଲେ ଆମର ଏଠି କେତେ ଆସିବ? ମାଇନସ୍ 1 ଆସିବ, ଯୁକ୍ତ। ତାପରେ ଦେଖ ମାଇନସ୍ 1ର ଘାତ ଏଠି କେତେ ଅଛି? 10 ଅଛି, ତାହେଲେ ଏଠି କେତେ ହେବ ନା ପ୍ଲସ୍ 1 ହେବ। ପ୍ଲସ୍ 1 ଯାହା 1 ଲେଖିବା ସେଇଆ। ଦେଖ ଏଠି ବନ୍ଧନୀ ଖୋଲିଦେବା, 1 ଇଏ ଦୁଇଟା ମାଇନସ୍ ପ୍ଲସ୍ ଗୁଣା ହେଇଗଲେ କେତେ ହେଇଯିବ? ମାଇନସ୍ ହେଇଗଲା। ତାପରେ ଇଏ ଗୁଣା ଯୁକ୍ତ 1 ରହିଲା। ଏବେ ଦେଖ ଧନାତ୍ମକ ଆଗୁଆ ମିଶେଇଦେବା, 1ରେ 1 ମିଶିଲେ କେତେ ହେଇଗଲା ନା 2, 2 ମାଇନସ୍ 1 ଫେଟିଦେଲେ କେତେ ହେଇଗଲା ନା 1।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.